ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପିଣ୍ଟୁ, ଅମାନିଆ ବ୍ଲଗକୁ ଆପଣଙ୍କୁ ପ୍ରଥମ ଥର ପାଇଁ ସ୍ୱାଗତ। ଆମ ସାହି ପିଲାଙ୍କ ଡିମାଣ୍ଡ ଥିଲା କି ଆଜିର ଭିଡ଼ିଓରେ କେବଳ ସେମାନେ ଯାହା କରିବେ ତାହା ହିଁ ମୁଁ ଦେଖେଇବି। ଆମ ଗାଁ ପାର୍କ ବୁଲିକି ଆଜି ଦେଖିବା। ଆମେ ଆସି ପହଞ୍ଚି ଯାଇଛୁ ଗ୍ରାମ୍ୟ ପାର୍କ ପଣସଡିହା। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ତାପରେ ଆମେ ସମସ୍ତେ ଭିତରକୁ ଗଲୁ। ଆଉ ହଁ, ଏହି ପାର୍କଟି ଆନନ୍ଦପୁର ବ୍ଲକର ପଣସଡିହା ଗାଁରେ ରହିଛି। ଯଦି ଆପଣ କେବେ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ସମୟ ବାହାର କରି ବୁଲିବାକୁ ଆସନ୍ତୁ। ଆଜି ହେଉଛି ଶେଷ ମକର ସଂକ୍ରାନ୍ତି। ଆମ ଗାଁର କିଛି ରୋମିଓ ରାଜକୁମାର ମାନେ ପିନ୍ ପାନ୍ ହେଇକି ଶେଷ ମକରରେ ଖାଲି ଚମକିଲେ। ଆଉ ଓହ, ଖାଇଗଲ ଯେ। ହ୍ୟାଲୋ ବଏଜ୍, ଆମ ଟୋକା ମଧ୍ୟରୁ ଏଇ ଟୋକାଟି ସବୁବେଳେ ଆଗରେ। ଏହାର ଉଦ୍ଦେଶ୍ୟ କ'ଣ କିଛି ବୁଝା ପଡ଼ୁନି। ଆଉ ଇଏ କୋଉ ଜେବ୍ରାଠୁ ବି କ'ଣ କମ୍ କି? ଆରେ ଦେଖୁନାହାନ୍ତି, ଦେଖନ୍ତୁ। ଆରେ ଇଏ ନାଚିବ ନା କ'ଣ? ଶାହରୁଖ ଖାନ ସାଜିଲାଣି, କିଛି ବୁଝା ପଡ଼ୁନି। ଆଉ ଏଇ ସବୁ ଆମ ପିଲା ଦେଖିଥାନ୍ତୁ, ଆସିଛୁ ପାର୍କ ବୁଲିବା ପାଇଁ।
କେବେ ଆମ ଗାଁ ପାର୍କ ତ ଦେଖିନଥିବେ ଆଉ।
ଦେଖିନଥିବେ ପାର୍କ, ଏଇଗୁଡ଼ା ଫୁଲ ମଜା। ଆଜି ଲାଷ୍ଟ ମକର, ତେଣୁ ଲୋକଙ୍କ ଭିଡ଼ ବହୁତ କମ୍। ଆମ ସାହିର କୁନି ଟୋକା, ଯାହାର ନାମ ହେଲା ସାଇ। ଆଗରୁ ଭେଟ ହେଇଥିଲା ରୋମିଓ ରାଜକୁମାର ମାନଙ୍କ ସହିତ, ଆଉ ପୁଣି ଏବେ ଭେଟ ହେଇଗଲା ଲଭ କୁମାରଙ୍କ ସହିତ। ଓହ, କି ପୋଜ ଭାଇ ତୁମର!
ଆମ ଗାଁ ପାର୍କ ଦେଖିନଥିବେ।
ଲୋକମାନେ ନୂଆ ନୂଆ ଷ୍ଟାଇଲରେ ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ଆଜି ବୁଲିବାକୁ ପାର୍କ। ଆଉ ଏଇ ପିଲାଟି କ'ଣ କରୁଛି? ଲୋକଙ୍କ ପାଖକୁ ଯାଉଛି ନା କ'ଣ କରୁଛି କିଛି ଜଣା ପଡୁନାହିଁ। ଏପଟେ ଫୁଲ ଗଛ ମଧ୍ୟ ଲାଗିଲାଣି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। କୁନି ଛୁଆଟି କିଭଳି ଖେଳୁଛି ଦେଖନ୍ତୁ। ଆରେ ସେଇ ପିଲାଟି କୁଆଡ଼େ ଗଲା, ଦେଖାଗଲାନି ତ? ଆରେ ହଁ ତ, ଇଏ ଏଇଠି କ'ଣ ଦେଖୁଛି? ଆରେ ଇଏ ତ ଲାଖ ଖୋଜୁଛି। ଆଉ ସବୁଦିନ ଜଙ୍ଗଲ ଯାଏ, ସେଥିପାଇଁ ଆସିକି ଏଇଠି ଖୋଜୁଛି ଗୋଟେ ଗଛ ଅଛି ବୋଲିକି। ଆଉ ଆମ ଗ୍ୟାଙ୍ଗର ଜଣେ ଜଣେ ଏଇ ସିଢ଼ି ବାଟ ଦେଇ ଉଠିଲୁ। ଆଉ ତାପରେ ଏଇପଟେ ଯେମିତି ଖସରିବୁ, ଯେଉଁ ମଜା, ଓହ ଭାଇ, ମୁଣ୍ଡ ଖରାପ କରିଦଉଛି। ଓହ, ଖାଲି ତ ବତିଶି ଝରି ପଡୁଛି। ଆଉ ଓହ, ଖାଲି ଖଇ ଫୁଟିଲା। ଆମେ ହେଉଛୁ ପଣସଡିହା ଟୋକା। ଅମାନିଆ ଗ୍ୟାଙ୍ଗର କେତେ ଜଣ ପିଲା ପୁରା ହନୁ ମାଙ୍କଡ଼ ଭଳିଆ ଷ୍ଟାଇଲରେ ଉପରକୁ ଉଠିଗଲେ। କେତେବେଳୁ ଗୋଟେ ଆମ ପିଲା ଏଇ ଲାଟ୍ରିନ୍ ଭିତରକୁ ଢୁକିଛି, କ'ଣ କରୁଛି କେଜାଣି, ଏପର୍ଯ୍ୟନ୍ତ ସେ ବାହାରି ପାରୁନି। ଓହ ଭାଇ, ଏପଟେ ଜଣେ ପେଟ ପିଟିଲେଣି। ହଗରାଟା କିରେ? ବର୍ତ୍ତମାନ ଏଇ ଦୁଇ ଭାଇ ମଧ୍ୟରେ କିଏ ଜିତେ କିଏ ହାରେ ଖେଳ ଆରମ୍ଭ ହେବାକୁ ଯାଉଛି। ଆରମ୍ଭ ମଧ୍ୟ ହେଇଯାଇଛି। ଦେଖନ୍ତୁ କିଏ ଜିତୁଛି, କିଏ ହାରୁଛି। ଗନ୍ଧେଇଲା ରେ। ପିଲାଟି ମାଲ ଅନଲୋଡ କରିକି ଦୁର୍ବଳିଆରେ ପୁରା ହଲୁଛି। ଆଉ ଏଇ ଭାଇ ଜଣକ ପୁରା ରାଉଣ୍ଡ ମାରିକି ମଧ୍ୟ ହଲୁଛି। ସମଝ ରେ ନା, ସମଝ ରେ ନା? ଏଠି ପୁଣି କିଏ ମୁତିଲାଣି? ଆରେ ନାଇଁ ରେ, ଘାସରେ ପାଣି ଦଉଛି। ଆଉ ମୁଁ ତ ଭାବୁଥିଲି ମୁତୁଛି ନା କିସ। କଳା ଭାଲୁ ପାଖରେ ଧଳା ଭାଲୁ ଦୁଇଟା କିଏ? ଆରେ ଦେଖିବା, ଆରେ ଇଏ ତ ଆମ ପିଲା। ଆଉ हे प्रभु, हे जगन्नाथ प्रेमानंद, ये क्या हुआ? मेरा गामछा भी खुल गया, यह मशीन भी चोरी हुआ।
ଏଇଟା ଗୋଟେ ଅସୁନ୍ଦରତା କରୁଛି, ଏଇଟା ଗୋଟେ କେମିତି ହଟେଇ ଦବା ଆଉ।
ଛୁଆ ଦୁଇଟା କେତେ ସୁନ୍ଦର ଖେଳୁଥିଲେ, ଆଉ ଏମାନେ ତାଙ୍କୁ ଓହ୍ଲାଇକି ନିଜେ କେମିତି ଦୋଳିରେ ମଜା ନେଉଛନ୍ତି। ଆରେ ଏଥିପାଇଁ ତ ମୁଁ ଦେଇଛି ଚ୍ୟାନେଲର ନାଁ ଅମାନିଆ ବ୍ଲଗର। ଏମାନେ ବି ଆଉ ଛୋଟ ପିଲାଠୁ ବି କ'ଣ କମ୍? ଏଇ ହାଫ୍ ପ୍ୟାଣ୍ଟ ପିନ୍ଧା କୁନି ପିଲାଟିର ମନ ଭାରି ଦୁଃଖ, କାରଣ ତାର ଫୁଲ୍ ପ୍ୟାଣ୍ଟଟି ଆଜି ମୂଷା କାଟି ଦେଇଛି। ଆଉ ଏଇ ଫୁଲ୍ ପ୍ୟାଣ୍ଟ ପିନ୍ଧା ଭାଇ ଦୁଇ ଜଣ ଯେଉଁ ମଜା ନେଉଛନ୍ତି, ତାଙ୍କୁ ଭାରି କଷ୍ଟ ଦେଉଛି। କୁନି ଛୁଆ ଦୁଇଟା କ୍ୟାମେରାକୁ ଚାହିଁ ଦେଇକି ପାଖେ ମୁହଁ ବୁଲାଇ ଦେଲେ, ବୋଧେ ଲାଜେଇ ଗଲେ ନା କ'ଣ। ଆଉ ଏହି ଉପର ତଳ ଟେକାଟେକି ଖେଳରେ ଦେଖାଯାଉ କାହାର ଟିମ୍ ଜିତୁଛି ଆଉ କାହାର ଟିମ୍ ହାରୁଛି। ଆରେ ଇଏ ତ ଏଇ କାଳୁ ପିଲାଟା ପାଡୁ ହେଇଗଲା। ଆଉ ଫାଇନାଲି ଆଜି ଆମ ପିଲାଗୁଡ଼ା ସବୁ ଜିମ୍ କ୍ଲାସ୍ରେ ଜଏନ୍ କରିଗଲେଣି। ଦେଖନ୍ତୁ କିପରି ଭାବରେ ଜିମ୍ କରୁଛନ୍ତି। ଆଉ ଏଇ ପିଲାଟି ତ ଓଲଟା ଭାବରେ ଜିମ୍ କରୁଛି। ଯେତିକି ରେସରେ ଷ୍ଟିୟରିଂ ବୁଲା ଚାଲିଛି, ଆଗରୁ ବୋଧେ ଟ୍ରାକ୍ଟର ବାଲା ଥିଲେ।
ବୋଧେ କାଳା ପାଣ୍ଡାଟା ଏଇଠି କାଣା କରୁଛି ବୋ?
ଫାଇନାଲ ସିକ୍ସ ପ୍ୟାକ୍ ବନେଇକି।
ମେସିନ୍ ଭାଙ୍ଗିଦବ ଯେ, ରାଗିଗଲେ ତ ଆଉ। ଏହା ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଏହି ଦୃଶ୍ୟଟି ସନ୍ଧ୍ୟାବେଳେ ଦେଖିବାକୁ ଭଲ ଲାଗେ, କାରଣ ସନ୍ଧ୍ୟାବେଳେ ଲାଇଟ୍ ପଡ଼ିଥାଏ, ତେଣୁ ଅଲଗା ଅଲଗା ଦେଖାଯିବାରୁ ବହୁତ ଆନନ୍ଦ ମଧ୍ୟ ଲାଗୁଥାଏ। ଯେତେବେଳେ ବି ଆପଣମାନେ ଆସନ୍ତି, ଏହି ଦୃଶ୍ୟଟିକୁ କେବେ ମିସ୍ କରିବେନି, ନିହାତି ଦେଖିକି ଯିବେ। ସନ୍ଧ୍ୟା ମଧ୍ୟ ହେଇଗଲାଣି, ଏବେ ଗେଟ୍ ବନ୍ଦ କରାଯିବ। ତେଣୁ ମୋ ଗାଁରେ ଆରମ୍ଭ ହୋଇଥିଲା, ମୋ ଗାଁରେ ହିଁ ଶେଷ।